ଏଇଟା ଆକ୍ଚୁଆଲି କି ଡଗ୍ ଜାଣିଛୁ? ଏଇଟା ହେଉଛି ଚାଉ ଚାଉ।
ଚାଉ ଚାଉ।
ହଁ।
ନିଶା ହେଇଥିଲା, ମୁଁ କୁକୁରଟା ଧରିକି ପଳେଇ ଆସିଥିଲି।
ତାକୁ କହିଲା ନିଶା ହେଇଥିଲା?
ହଁ, ହେଇଥିଲା। ମୁଁ ପଇସା ବି ଦେଇଛି, ସେ କେତେ ଟଙ୍କା ଦେଇଛି କହୁନି।
ମୁଁ ସିଓର ବି ନୁହେଁ ଇଏ ଚାଉ ଚାଉ ବୋଲି, କିନ୍ତୁ ଚାଉ ଚାଉ ପରେ ଦେଖାଯାଉଛି। ଇଏ ଚାଉ ଚାଉ ତ କାମୁଡ଼ୁଛନ୍ତି ତାକୁ ପୋକ ଗୁଡ଼ା, ଆକ୍ଚୁଆଲି ବହୁତ ଜୋରସେ କାମୁଡ଼ୁଛନ୍ତି। ମୋ ଡ୍ରେସ୍ ପଛେ ଅସନା ହେଲେ ହେଲା। ତମ ଦୁଇ ଜଣଙ୍କର ସାନ ଭଉଣୀ ହେଲା ଏଇଟା, ଆ ଉପରେ ଖରାପ ନଜର ରଖିବନି। ଏ ଶୁଣ ପିଟୁ, ପିଟୁ ଶୁଣୁ, ଇଏ ଯଦି ବଡ଼ ହୁଏ ଇଏ ତ ଏ ଶୁଣ ବେ, ପଳେଇଲା। ଭଉଣୀ କଥା କହିଲି ବୋଲି ପଳେଇଲା। କୁହ ଟିକେ ମୋତେ କୁହ, ମୁଁ ତମ କଥା ବୁଝୁଛି। କ'ଣ ହେଇଛି କୁହ। ରେ କ'ଣ ହେଇଛି ବା କହୁଛୁ ତୁ କ'ଣ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଭାବୁଥିବେ ଭାଇ ସକାଳୁ ସକାଳୁ ଏଇ ଜଙ୍ଗଲ ଭିତରକୁ ବା ପାହାଡ଼ ପାଖକୁ କୁଆଡ଼େ ପଳେଇ ଆସିଲା। ଆକ୍ଚୁଆଲି ରିଜନ୍ ହେଲା ଆସିବାର ଏଠିକି, ଆପଣମାନଙ୍କ ପରି ଭାଇ ଜଣେ ମୋର ସବସ୍କ୍ରାଇବର, ସିଏ ମୋତେ କଲ୍ କରିଥିଲେ। ଗୋଟେ ପପି ସିଏ ଜଣେ ଜଣେଇ ଆଣିଥିଲା ସାଙ୍ଗ ତାଙ୍କର। ସେ ସାଙ୍ଗଟି ରଖିପାରିଲେନି, ତାଙ୍କ ଘରେ ତାଙ୍କ ବାପା ମା ରଖିପାରିଲେନି, ଆକୁ ଦେଇଦେଲା। ଆକୁ ଦେବା ଆଙ୍କ ଘରେ ବି ମାନେ ସମସ୍ତେ ତ ଡଗ୍ ରଖିବା ପାଇଁ ଭଲ ପାଆନ୍ତିନି, ଇଏ ବି ତାକୁ ଚିଡ଼ଚିଡ଼ ହେଉଛନ୍ତି। ତେଣୁକରି ସିଏ ଫୋନ୍ କରିଥିଲେ ବାଧ୍ୟ ହୋଇ, ଭାଇ କିଛି ଅପସନ୍ ନାହିଁ ମୋ ପାଖରେ, ଆଉ ମୁଁ ତାକୁ ଦେବାକୁ ଚାହୁଁଛି ଆପଣଙ୍କୁ। ମୁଁ ଭାବିଲି ଯଦି ଦୂର ହେଇଥାନ୍ତା ହଁ ମନା କରିଥାନ୍ତି, ଆଉ ଛୋଟ ପପିଟା ହଇରାଣ ହେବ, ଯେହେତୁ ଗୋଟେ ପେଟ୍ ଲଭର୍। ମୁଁ କହିଲି ଚାଲ ଦେଖିବା, ତାକୁ ନେଇ ଆସିବା। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାଲି ବି କହିଥିଲି, ଗୋଟେ ଡଗ୍ ଯେତେବେଳେ ଆଣୁଛନ୍ତି ଭାବିଚିନ୍ତି ସବୁଆଡ଼ୁ ଆଣନ୍ତୁ। ଗୋଟେ ଡଗ୍ ଗୋଟେ ଦିନ ପାଇଁ ବା 2 ଦିନ ପାଇଁ ନ, 10-12 ବର୍ଷ ବା 15 ବର୍ଷ ପର୍ଯ୍ୟନ୍ତ ମାନେ ରହିବାର ଥାଏ। କିଏ କିଏ ତ 20 ବର୍ଷ କେଉଁ ଡଗ୍ ବି ବଞ୍ଚୁଛନ୍ତି। କାହା ଘରେ ପ୍ରୋବ୍ଲେମ୍ ଥାଏ, ଆପଣମାନେ ଷ୍ଟଡ଼ି କରୁଛନ୍ତି। ଛୋଟ ଛୋଟ ଭାଇମାନଙ୍କୁ ଏତିକି କହିବାକୁ ଚାହିଁବି, ଆପଣମାନେ ଷ୍ଟଡ଼ି କରୁଛନ୍ତି, ପାଠ ପଢ଼ୁଛନ୍ତି, ଡଗ୍ ନେଇ ଆସୁଛନ୍ତି, ବାପା ମା ମାନେ ତ ଛୋଟ ହେଇଛନ୍ତି, ଛୋଟ ଡଗ୍ ହେଲେ ରଖିଦେବେ, ଯଦି ବଡ଼ ଲାବ୍ରାଡର, ଜର୍ମାନ ସେଫର୍ଡ ସେମାନେ କେମିତି ବି ରଖିବେ, ରଖିପାରନ୍ତିନି, ତ ବହୁତ ଅସୁବିଧା ହୁଏ। ଆ ଫଳରେ ନା ଆପଣମାନେ ଖୁସି ରହିପାରିବେ, ନା ଗୋଟେ କୁକୁର ଛୁଆ ବା ନା ଗୋଟେ ପପି ଖୁସି ରହିପାରିବ। ପ୍ଲିଜ୍ ଭାବି ଚିନ୍ତିକି ଆଣିବେ ୟାର। ଆସିକି ପହଞ୍ଚିଗଲେ ସେ ଯେଉଁ ଛକରେ କହିଥିଲେ, ସେ ବି ସେଇପଟୁ ଆସୁଛନ୍ତି। ସେ ମୋତେ କହିଲେ କିଛି ବାଟ ମୁଁ ନେଇଦେଉଛି, ଆପଣ କିଛି ବାଟ ଆଣିଦିଅନ୍ତୁ। ଆକ୍ଚୁଆଲି ତାଙ୍କର ଡ୍ୟୁଟି ଯିବାର ଅଛି। ତ ସେ ବି ଗୋଟେ କମ୍ପାନୀରେ ବା ବଡ଼ବିଲରେ ଜବ୍ କରନ୍ତି, ମାଇନ୍ସରେ ଜବ୍ କରନ୍ତି। ମୁଁ କହିଲି ଠିକ୍ ଅଛି, ଏଇପଟୁ କେଉଁପଟେ ଆସିବେ, ମୁଁ ଏଇଠି ଅପେକ୍ଷା କରୁଛି। ଏ ଛକଟା ଆମର କେଉଁଝର ପଟକୁ ଯିବାକୁ, ଏଇଟା ନ୍ୟାସନାଲ୍ ହାଇୱେ ଟୁୱାର୍ଡ଼ସ୍ ଆପଣଙ୍କର କାଲକାଟା ଆଉ ବାଲେଶ୍ୱର, ଯେଉଁଟା ବମ୍ବେ ବୋଧେ, ସେଇଟା ହାଇୱେଟା NH 6। ଏଇଟା ଏଇଠି ଛିଡ଼ା ହେଇଛି ମୁଁ। ଆସୁ ସିଏ ସ୍ପିଚ୍ ବୋଧେ ମୋତେ କହୁଥିଲେ ସ୍ପିଚ୍ ଟାଇପ୍ର ଡଗ୍ଟା, ମୁଁ ଏପର୍ଯ୍ୟନ୍ତ ଦେଖିନି। ଚାଲ ଆସନ୍ତୁ ସିଏ ଦେଖିବା, ନେଇକି ଡଗ୍ଟାକୁ ଯିବା, ପପିଟାକୁ ନେଇକି ଯିବା ଘରେ ଦେଖିବା। ଆରୁ ତ ନାହିଁ, ସ୍କୁଲ ଯାଇଛି, ଆସିଲେ ସେ ବହୁତ ଖୁସି ହେବ, ନେଇକି ଯିବା। ଭାଇ ମୋର ଆଣି ଫାଇନାଲି ପହଞ୍ଚିଲେ। ଆକ୍ଚୁଆଲି ଷ୍ଟୋରି କ'ଣ ଆର? କିଏ ଆଣିଥିଲା ଆକୁ? ତମ ସାଙ୍ଗ?
ମୋ ସାଙ୍ଗ ଜଣେ ଆଣିକି ମୋତେ ଦେଇକି ଗଲା।
କ'ଣ କହିଲା?
କହିଲା ଭାଇ କୁକୁରଟା ନେ, ମୁଁ ଆଉ ରଖିପାରୁନି। ଆଉ ମୋର ଡ୍ୟୁଟି ଅଛି, ମୁଁ ରଖିପାରୁନି।
ସେ କୋଉଠି କିଣିକି ଆଣିଥିଲା? ଆନନ୍ଦପୁର ସାଇଡ଼ରୁ?
ଆନନ୍ଦପୁର ସାଇଡ଼ରୁ ଆଣିଥିଲା। ସେ କ'ଣ କହୁଥିଲା, ମୁଁ ମୋତେ ଯୋଉ ନିଶା ହେଇଥିଲା, ମୁଁ କୁକୁରଟା ଧରିକି ପଳେଇ ଆସିଥିଲି।
ତାକୁ କହିଲା ନିଶା ହେଇଥିଲା?
ହଁ, ହେଇଥିଲା। ମୁଁ ପଇସା ବି ଦେଇଛି, ସେ କେତେ ଟଙ୍କା ଦେଇଛି କହୁନି।
ସେ ବହୁତ ପଇସା ଦେଇକି ଆଣିଥିବ। ଇଏ ସ୍ପିଚ୍ ନୁହେଁ, କେବେ ବି ଇଏ ସ୍ପିଚ୍ ନୁହେଁ।
ଏବେ ବି ଭାଇ ଫୋନ୍ କଲେ ସେ ଫୋନ୍ ଉଠଉନି।
ଉଠଉନାହିଁ?
ନା।
ଆଚ୍ଛା, ତମ ଘରେ ତମେ ରଖିବା ଅସୁବିଧା ହେଲା ନା କି?
ମୁଁ ବି ଡ୍ୟୁଟିରେ ପଳଉଛି।
ହଁ, ଡ୍ୟୁଟି, ଇଏ ଡ୍ୟୁଟି ପଳାଉଛନ୍ତି, କୁଆଡ଼େ ଯିବ। କେତେ ବଢ଼ିଆ ଡଗ୍ଟା ଦେଖ ହେଲା। ଏଇଟା ଆକ୍ଚୁଆଲି କି ଡଗ୍ ଜାଣିଛୁ? ଏଇଟା ହେଉଛି ଚାଉ ଚାଉ।
ଚାଉ ଚାଉ।
ହଁ, ଏ ଚାଉ ଚାଉ ଡଗ୍ଟା।
ଆଚ୍ଛା।
ମୋତେ ଲାଗୁଛି ପିଓର ହେଇଥାଇପାରେ ନ ହେଇପାରେ, ମୁଁ ଜାଣିନି। ମୁଁ ସିଓର ବି ନୁହେଁ ଏ ଚାଉ ଚାଉ ବୋଲି, କିନ୍ତୁ ଚାଉ ଚାଉ ପରେ ଦେଖାଯାଉଛି। ଏ ଚାଉ ଚାଉ ତ।
ତାର ଗୋଟେ ଡବାଟା ଥିଲା, ସେ ଡବାଟା କାଲି ରାତି ଚୋରି ହେଇଗଲା।
କି ଡବା?
ଏଇ ୟାକୁ ଯୋଉ ଡବାଟା ମୋତେ ଦେଇଥିଲେ।
ମାନେ ରଖିବା ପାଇଁ ଯେଉଁ ଦେଇଥିଲେ। ଆଚ୍ଛା, ଇଏ ଚାଉ ଚାଉ ଉପରେ ଲାଗୁଛି, କିନ୍ତୁ କ'ଣ ବ୍ରିଡ୍ ମୁଁ ଜାଣିନି, ଠିକ୍ ସେ ବି ବ୍ରିଡ୍ ଜାଣିନି। ଏ ଭାଇଙ୍କୁ ତାଙ୍କ ସାଙ୍ଗଟା ସିଏ ମଦ ପିଇକି ନେଇ ଆସିଥିଲା। ଦେଖ, ତାଙ୍କ ଘରେ ମନା କଲେ ରଖିବା ପାଇଁ, ଯେଉଁଠି ଇଏ ରଖିଲେ। ଆଙ୍କ ଘରେ ବି ସେମିତି କିଛି ନାହିଁ ନା, ମାନେ ରଖିବା ପାଇଁ ଦରକାର ନା?
ହେଲେ କୁକୁର ତାଙ୍କର ପ୍ରିୟ
ପସନ୍ଦ ନାହିଁ, ତାଙ୍କ ଘରେ ପସନ୍ଦ ନୁହଁ। ଯାହାଫଳରେ ମୋତେ ଭାଇ ଫୋନ୍ କଲେ ଏମିତି ଏମିତି କଥା, ଚଲ ନେଇଯିବା, ଏଇଟା ଆମରି ଘରେ ଥାଉ। ଏ ଯେଉଁ ବ୍ରିଡ଼୍ ହଉ, କ'ଣ ବ୍ରିଡ଼୍ ହଉ ଜଣା ନାହିଁ, ଇଏ କିନ୍ତୁ ବହୁତ ଭଲ ଦେଖାଯାଉଛି। ବିଶ୍ୱାସ କରନ୍ତୁ, ବହୁତ ହି ଭଲ ଦେଖାଯାଉଛି। ନେଇଯିବା, ଆମ ଘରେ ହିଁ ରଖିଥିବା ଆକୁ, ଦେଖିବା ବଡ଼ ହଉ, ତାପରେ ଜାଣିପାରିବେ କ'ଣ ବ୍ରିଡ଼୍ କ'ଣ ନାହିଁ। ମୋତେ ତ ଚାଉ ଚାଉ ଉପରେ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କହିବେ ଏଇଟା କେମିତି। କିନ୍ତୁ ଭାରି ସୁନ୍ଦର ହେଇଛି, ଯାହା ବି କୁହନ୍ତୁ ବୋବାଲ ହେଇଛି କୁକୁରଟା। ଏଇଟା ଟିକେ ଛୋଟ ଅଛି, 20-22 ଦିନ ବି ହେଇନି ଆକୁ, ମ ବହୁତ ଛୋଟ ଅଛି।
ନାଇଁ, ହବ 15 ଦିନ ହବ।
ନାଇଁ, 20-22 ଦିନ ହିଁ ହେବ। ଆଖି ଜଷ୍ଟ ଖୋଲିଛି ଏଇଟା, ହେଲା, ଜଷ୍ଟ ଖୋଲିଛି, ତାକୁ ନେବା। ଇଏ କିନ୍ତୁ ବହୁତ ଇଏ ହେଇଗଲାଣି, ବହୁତ ମାନେ ସେ କେତେ ଦିନ ରଖିଲା?
ସିଏ 4-5 ଦିନ ରଖିଛି।
ତୁମେ କେତେ ଦିନ ରଖିଥିଲ?
4 ଦିନ।
4 ଦିନ ରଖିଥିଲ। ତାକୁ ମୁଁ ପ୍ୟାର ସେ ନେବାକି ପଡ଼ିବ ତାକୁ, ଆଉ ପବନ ଫବନ।
ହେଲେ ସିଏ ଯେମିତି ରଖିଥିଲା ତାଠୁ ଭଲ ମୁଁ ରଖିଥିଲି।
ଭଲ ରଖିଥିଲ। ତମଠୁ ମୁଁ ଭଲ ରଖିବି ହେଲା, ସମସ୍ତଙ୍କଠୁ ବେଶୀ ଭଲ ରହିବ। ଆଉ ଏ ଛୋଟିଆ ପେଟରେ ନ ରହେ, ତାକୁ ଗୋଟେ ବହୁତ ଭଲ ମୁଁ ଆଗ ନେଇ ପେଡ଼ିଗ୍ରି ଫେଡ଼ିଗ୍ରି। ଆଉ ଦେହ ସାରା ମାନେ ବିଶ୍ୱାସ କରିବନି ପୋକ, ମାନେ ଆଉ ଦେହ ସାରା ପୋକ ହେଇଯାଇଛନ୍ତି, ବୁଝିଲ ନା, ପୁରା ପୋକ ହେଇଯାଇଛନ୍ତି। ମୁଁ ଆକୁ ନୋଟିକ୍ସ ଏବେ ସାଙ୍ଗେ ସାଙ୍ଗେ ଯାଇକି ନୋଟିକ୍ସ ଆଣି କିଣିକି ମାରିବାକୁ ପଡ଼ିବ।
ପାଇନଥିଲେ, ମୁଁ ଆଜି ଭାଇଙ୍କୁ ବହୁତ ଦିନ ପରେ ଦେଖା ହେଇଛି।
ଆଚ୍ଛା, ସାଙ୍ଗ ମୋର, ଭାଇ ଜଣେ ମୋର ଆଗରୁ ଜିମ୍ ଆସିଥିଲେ, ମୋ ଭଲ ବନ୍ଧୁଟେ ମୋର ହେଲା।
2 ବର୍ଷ ପରେ ଆଜି ଦେଖା ହେଇଛି।
2 ବର୍ଷ ପରେ ଦେଖା ହେଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଆସିବ, ସେ ଯେଉଁ ପିଲାଟାକୁ ବି ଆସିବ ହେଲା, ସେ ଯଦି ଡ୍ୟୁଟି ପଳେଇ ତାକୁ ବି କହିବ, ଯେତେବେଳେ ବି ଆସିବ ଆ ସାଥିରେ।
ଖେଳିବ, ମସ୍ତି କରିବ ଆମ ମିନି ଜୁରେ କିନ୍ତୁ ହେଲା। କିନ୍ତୁ କହିବ ମୁଁ ଦେଇପାରିବିନି, ଥରେ ୱାନ୍ସ ନେଲେ ମୋ ପାଖକୁ ମୁଁ ଦେଇପାରିବିନି। ଭାରି ଭଲ ଲାଗୁଛି, ନେଇଯିବା ଚାଲ, ଦେଖିବା ତାପରେ କ'ଣ ହେବ କ'ଣ ନାହିଁ ପରେ ବୁଝିବା ହେଲା। ଏଟା ଥାଉ। ହଉ ଭାଇ, ମୁଁ ଚାଲିଲି, ମୋତେ ବି ଯିବାକୁ ପଡ଼ିବ, ଆକୁ କେୟାର ନେବାକୁ ପଡ଼ିବ, ଆ ପାଇଁ ପେଡ଼ିଗ୍ରି ଆଣିବାକୁ ପଡ଼ିବ, ତାପରେ ସବୁ କିଛି କରିବାକୁ ପଡ଼ିବ ହେଲା। ଚାଲ ଯିବା। ହଁ, ମୁଁ ଯାଏ, ତମେ ଯିବ କେତେ ଦୂର ଏଠୁ?
ମୁଁ ଏଠୁ ଯିବି, ବଡ଼ବିଲ ଯିବି।
ପୁଣି ଆସିବ କେବେ?
ଆର ରବିବାର।
ଆର ରବିବାର। ହଉ ତାହେଲେ ଆସିଲେ ଫୋନ୍, କେଉଁଝର ଆସିଲେ ମାର୍କେଟ ଘରକୁ ଆସିବ। ହଁ।
ଠିକ୍ ଅଛି।
ମିନି ଜୁ ଆସିବ ହେଲା। ଚલો, ବାଇ ବାଇ। ହଁ, ଭଲ, ଧନ୍ୟବାଦ ଏଇ ଡଗ୍ଟା ମୋତେ ଗିଫ୍ଟ କରିଥିବାରୁ ହେଲା। ଯିବା ଏବେ ନେଇକି ଯାଉଛି, ବଟ୍ ସେ ତା ଅବସ୍ଥା ବହୁତ ହି ଖରାପ। ଖରାପ କ'ଣ ପାଇଁ? ତା ଦେହ ସାରା, ବିଶ୍ୱାସ କରିବେନି, ସେ ଟିକେ ଉପରକୁ ଉଠିକି ଦେଖୁଛି, ତା ଦେହ ସାରା ପୋକ ହେଇଯାଇଛନ୍ତି। ପଡ଼ିଯିବୁ, ପଡ଼ିଯିବୁ ବାବା, ନାଇଁ ନାଇଁ ନାଇଁ, ପଡ଼ିଯିବୁ, ନୋ ନୋ ନୋ। ଉଠିବାକୁ ଚେଷ୍ଟା କରୁଛି ସେ। ଉଠିକି ମାନେ ରାସ୍ତାଟା ଦେଖୁଛି, ଗରମ ଲାଗୁଛି ବୋଲି ତାକୁ ରାସ୍ତାଟା ସେ ଦେଖିବାକୁ ଚେଷ୍ଟା କରୁଛି। ମୁଁ ଆଗ ନେଇକି ଯାଏ, ପହଞ୍ଚେ, ବଡ଼ କଷ୍ଟରେ ପହଞ୍ଚେ। ତାକୁ ପ୍ରଥମେ ଆଗ ତାକୁ ମାନେ ପୋକ ଗୁଡ଼ାକ ମୋ ଦେହରେ ଚରି ଯାଉଛନ୍ତି, ଇମାଜିନ୍ କରନ୍ତୁ ଏମିତି ସିଚୁଏସନ୍ରେ ଅଛି ସେ, ପୁଣି ଖାଉଥିବ ନ ଖାଉଥିବ ଭଗବାନଙ୍କୁ ଜଣା। ତାକୁ ନେଇକି ଆଗ ଖାଇବାକୁ ଦେବି ଭଲସେ। ମୁଁ ବାସ୍ ଦିଲ ସେ ପ୍ରେ କରୁଛି ଏଇଟା ବଞ୍ଚିଯାଉ, ବଞ୍ଚିଯାଉ, ସେ ଯେଉଁ ବି ବ୍ରିଡ଼୍ ହଉ ବଞ୍ଚି ଯାଇଥାଉ। ମୁଁ ଠିକ୍ ସେ ବ୍ରିଡ଼୍ ଚିହ୍ନି ପାରୁନି, ମେ ବି କେଉଁଠି ରଙ୍ଗ ହେଇଥାଇପାରେ, ମୁଁ ବି ମେ ବି କମ୍ କ୍ୱାଲିଟିର ଚାଉ ଚାଉ ହେଇଥାଇପାରେ। ବାସ୍ ବାସ୍ ବଞ୍ଚିଯାଉ କୁକୁରଟା। ଚାଲ ଯିବା। ମନ ଦୁଃଖ ପହଞ୍ଚିଗଲେ ଆମେ ଟିକେ ଜଷ୍ଟ ପାଇଁ। ଚାଲେ ଏଠୁ ଗୋଟେ ଖାଲି ସେରେଲାକ୍ ନେଇଯିବା, ତାପରେ ପଳେଇବା। ର ର, ବସ୍ତା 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 ବସ୍ତା, ସେରେଲାକ୍ଟା ନେବା ବାବା। ଆକ୍ଚୁଆଲି ସେମାନେ ଆକୁ ବିସ୍କୁଟ୍ କ୍ଷୀର ଦେଉଥିଲେ, ଯେଉଁଟା ଠିକ୍ ନୁହଁ, କୁର୍ମି ହେଇକି ମରିଯିବ। 5 ଦିନ ହେଲା ଆଙ୍କ ପାଇଁ, ଏ ଭାଇନାଙ୍କ ପାଖରେ 4 ଦିନ, ସେ ଭାଇନାଙ୍କ ପାଖରେ 5 ଦିନ, ମାନେ 9 ଦିନ କାଳ ସେ ବିସ୍କୁଟ୍ କ୍ଷୀର ଖାଇଛି। ତାର ଅବସ୍ଥା ପୁରା ପୁରା ଢିଲା। ତାକୁ ଆଗ ସେରେଲାକ୍ ନେଇକି ଦେବା, ତାପରେ ତାକୁ ମାନେ ଡିୱାର୍ମିଂ କରିବି। ବହୁତ କାମ ଆର ବାକି ଅଛି। ମୁଁ ଲିଟରାଲି ଚାହୁଁଛି ଏଇଟା ବଞ୍ଚି, ଏତେ କ୍ୟୁଟ୍ଟା ମୋ ପାଖକୁ ଆସିଛି, ମୋ ଲକ୍ରେ ମେ ବି ଥିଲା ଏମିତି କିଛି। ମୁଁ ଡ୍ରିମ୍ରେ ଚାହିଁଥିଲେ ବି ଏତିକି ପଇସା ମୋ ପାଖରେ ନାହିଁ କିଣିକି ଆଣିବା ପାଇଁ। ବଟ୍ ଦେଖ, ସେମାନେ ସେ ଭାଇନା ମଦ ପିଇକି ନେଇ ଆସିବାକୁ, ସେ କାହାକୁ ନ ରଖିପାରେ, ଆଉ ଜଣେ ନ ରଖିପାରିବାକୁ ମୋ ପାଖରେ ପହଞ୍ଚିଗଲା। ହେ ବାବା, ଆମ ଘରେ ମିନି ଜୁରେ ପହଞ୍ଚିଗଲେ ହେଲା, ଜଲ୍ଦି ଜଲ୍ଦି ପହଞ୍ଚିଗଲେ। ଚାଲ, ତୋ ପାଇଁ ସେରେଲାକ୍ ଆଣିଛି, ଚାଲ, ତା ପାଇଁ ସେରେଲାକ୍ ଆଣିଛି। ଏକୁଟିଆ ଆଣିବାକୁ ବହୁତ ହଇରାଣ ହେଲା। ଏକରେ ତା ଦେହ ଗୁଡ଼ା କୁଣ୍ଡେଇ ହେଉଛି, ସେ ପୋକ ଗୁଡ଼ାକ ଯୋଗୁରୁ ତା ପାଇଁ ବହୁତ କୁଣ୍ଡେଇ ହେଉଛି। ଆରୁ ଦେଖିକି ଖୁସିକି ପାଗଳ ହେଇଯିବ। ଫାଇନାଲି ଆରୁ ଏବେ ଖୁସି ହେଇଗଲା। ସେ ଛୋଟିଆ କୁକୁରଟେ ଖୋଜୁଥିଲା, ଖୋଚିଆ ଛୁଆଟେ ତା ସାଥିରେ ଖେଳିବ ବୋଲି। ୟା ଆଠୁ ଛୋଟ ସୁନ୍ଦର ଆଉ କେହି ବି ନାହାନ୍ତି ବୋଧେ। ଚାଲ, ସରପ୍ରାଇଜ୍ ଅଛି ତୋ ପାଇଁ। ଧୀରେ ଧୀରେ ପଡ଼ିଯିବ, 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 ପଡ଼ିଯିବ। ଇଏ କ'ଣ ହେଲା? ଇଏ ଭାଇ, ସେ କିଏ ରେ? ସେ କିଏ? ସେ କିଏ ରେ? ଏ ଚାଉ ଚାଉ, ଏ କହୁଛି ଚାଉ ଚାଉ। ଏ ସେ ଚାଉ ଚାଉ କି ଠିକ୍ କ'ଣ କ୍ୱାଲିଟି ବାବା ମୁଁ ଜାଣିନି ବାବା, ଠିକ୍ ସେ କି କ୍ୱାଲିଟି ଜାଣିନି। ହଁ, ଫିମେଲଟା କିନ୍ତୁ। ବଟ୍ ସେ ଅଙ୍କଲ ତାକୁ ଆଣିଥିଲେ, ରଖିପାରୁନି। ତାକୁ ଆଗ ପ୍ରଥମେ ଇଏ କରିବା। ପୁରା ଦେହ ସାରା ପୋକ ଧନ ତାର, ପୁରା ପୋକ, ମାନେ ଟିଙ୍କ ଫିଙ୍କ ହେଇକି। ବିସ୍କୁଟ କ୍ଷୀର ଦେଉଥିଲେ, ସେମିତି କ'ଣ ଏ ମାନେ ଏ ଟାଇପ୍ର ବ୍ରିଡ୍ ରହିବେ? ମେନ୍ ପ୍ରୋବ୍ଲେମ୍ ହେଉଛି ତା ଦେହ ସାରା ପୋକ। ବିଶ୍ୱାସ କରନ୍ତୁ, ତା ଦେହରେ ଅଣ୍ଡା ଦେଇ ଛୁଆ ଦେଇକି ତା ଭିତରେ ଏକରେ ବଡ଼ ବଡ଼ ଚୁଟି ତାର, ତା ଦେହ ସାରା। ଆଉ ଇଏ ବହୁତ ନରମ ପଡ଼ିଯାଇଛି। ଏତିକି ଆକ୍ଟିଭ୍ ତ ଡଗ୍ ବ୍ରିଡ୍ ହେବା କଥା ନୁହେଁ, କିଛି ତ ଗୋଟେ ପ୍ରୋବ୍ଲେମ୍ ଆର ଅଛି। ପଶୁ ବି ନାହିଁ ହେଲା, ଚାରିଆଡ଼େ କାନ ଫାନ ମୁହଁ ଫୁହଁ ସବୁଆଡ଼େ ହେଇଯାଇଛନ୍ତି। ଆଗ ଏ ପୋକ ଗୁଡ଼ାକ ପଳେଇଲା ପରେ ବାକି ସେ ଯଦି ଖାଇଦିଅନ୍ତା, ଆଉ ତାପରେ ମୁଁ ତ ଦେଖନ୍ତି, କାରଣ ଆକୁ ଆମେ ତ ଗାଧେଇ ଯେହେତୁ ପାରିବାନି ଏବେ। କେତେ କ୍ୟୁଟ୍ଟା ଦେଖନ୍ତୁ ବଲୋ, କେତେ କ୍ୟୁଟ୍। କ'ଣ ହେଲା, କ'ଣ ହେଲା? ଆଉ କାମୁଡ଼ିବେନି, କାମୁଡ଼ିବେନି। କେଉଁ କେଉଁ ଅଛି, କାମୁଡ଼ୁଛନ୍ତି ତାକୁ ପୋକ ଗୁଡ଼ା। ଆକ୍ଚୁଆଲି ବହୁତ ଜୋରସେ କାମୁଡ଼ୁଛନ୍ତି। ମୋ ଡ୍ରେସ୍ ପଛେ ଅସନା ହେଲେ ହେଲା। ଦେଖୁଛନ୍ତି, ଦେଖୁଛନ୍ତି, କାନ ପାଖରେ ଦେଖନ୍ତୁ ପୋକ ଗୁଡ଼ା ସବୁ କେମିତି ପଳେଇ ଆସିଲେ ଉପରକୁ, ଗୁଡ଼ା ମରିଯିବେ। ଆଗ ଟିକେ ସେରେଲାକ୍ ଗଲେ ତାକୁ ସେରେଲାକ୍ ଟିକେ ଦେଇସାରିବା ଖାଇବାକୁ। ଦେଖିବା ଖାଉଛି ନା? ହଁ, ଖାଉଛି, ଖାଉଛି। ମୋତେ ଏଇଟା ଡର ଥିଲା କି ଖାଇବ ନ ଖାଇବ, କାରଣ ମୁଁ ସକାଳେ ତାଙ୍କୁ ପଚାରୁଥିଲି କ'ଣ ଖାଇବାକୁ ଦେଇଛ ଯେ, ସେ କହିଲେ ବିସ୍କୁଟ୍ କ୍ଷୀର। ମୁଁ କହିଲି ବିସ୍କୁଟ୍ କ୍ଷୀରରେ କେବେ ବଞ୍ଚିବନି ଏତେ ଛୋଟ ଛୁଆ। ହେଲା, କିନ୍ତୁ ଖାଉଛି ଦେଖନ୍ତୁ, ସିଏ ମାନେ ହାତରେ ଖାଉଛି ବି, ଲିଟରାଲି ଖାଇ ବି ପାରୁନି। ହେଲା, ଟିକେ ଟିକେ କରି ତା ପାଇଁ ଗୋଟେ ପେଡ଼ିଗ୍ରି ଆଣିବାକୁ ପଡ଼ିବ, ଷ୍ଟାର୍ଟର। ରୟାଲ୍ କ୍ୟାନିନ୍ ତ ଏଠି ମିଳିବନି, ରୟାଲ୍ କ୍ୟାନିନ୍ ଯଦି ମିଳିବ ନେଇ ଆସିବି, ନଚେତ ଗୋଟେ ପେଡ଼ିଗ୍ରି ଷ୍ଟାର୍ଟର। ସେ ଆଗ ଖାଇସାରୁ ସେରେଲାକ୍ ଟିକେ ପେଟ ଫୁଲ୍ କରି। କ'ଣ ହେଇଛି, କ'ଣ ହେଇଛି ତୋର? ହଁ, ତା ପୋକ ଗୁଡ଼ା ସବୁ ବାହାରି ଯାଉଛନ୍ତି, ତାର ପୋକ ଗୁଡ଼ା ଖାଇବାରେ ଲାଗି ଯାଉଛନ୍ତି। ହେଲା, କୁକୁର ଖାଇବା ତମେ ମାନେ କାହିଁ ଖାଉଛ? ଯାଅ ପଳାରେ, ସେ ଆସିଲେ କାମୁଡ଼ି ଦେବ। ପଳେଇ ଯାଅ, ଜଲ୍ଦି ଖାଇବାର ଅଛି, ଖାଇଦିଅ। ଭାଇ ଭାଇ ଭାଇ, ଆଇଲା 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 ଆଇଲା। କେବଳ ପିଟୁ ହିଁ ମୋର ଛୋଟବେଳୁ କୁନିଟେ, ମୁଁ ଯେତେବେଳେ, ସିଏ ବି ଏବେ ନାହିଁ, 8-9 ବର୍ଷ ତଳୁ ମୁଁ ଆଣିଥିଲି ତାକୁ। 8-9 ବର୍ଷ, ହଁ, 9 ବର୍ଷ ହିଁ ହେଇଯିବ ପାଖାପାଖି, ଅଲମୋଷ୍ଟ 9 ବର୍ଷ ହେଇଯିବ ହେଲା। ଆଉ କାଳୁ ବି, କାଳୁ ଯିଏ ମୋର ପ୍ରଥମେ ଦେଖୁଛନ୍ତି, ଯିଏ ଫାଷ୍ଟରୁ ହିଁ ମୋ ସବସ୍କ୍ରାଇବ୍ ଅଛନ୍ତି, ମୋ ଭିଡ଼ିଓ ଦେଖନ୍ତି, ସିଏ ଜାଣିଥିବେ ଇଏ ଗୋଟେ ଡ୍ରେନ୍ରେ ପଡ଼ିଥିଲା। ଡ୍ରେନ୍ରେ ମୁଁ ଆଣିଥିଲି ତାକୁ, କାଳୁକୁ।
ଆଉ ରହିଲା ଇଏ, ଇଏ ଆଜି ଆସିଛି, ଇଏ ଆଜି ଆସିଛି। ଆକ୍ଚୁଆଲି ଆକୁ ଇଏ ବି ଆଡ଼ପ୍ଟେଡ଼। ମୁଁ ଆକୁ ଆକ୍ଚୁଆଲି ସମସ୍ତଙ୍କୁ କହିବି, କେବେ ବି ଫରେନ୍କୁ ମାନେ ଫରେନ୍ ବ୍ରିଡ଼କୁ ଇଏ କରନ୍ତୁନି। ବେଷ୍ଟ ବ୍ରିଡ଼ ଆମର ହେଉଛନ୍ତି ଦେଶୀ ଡଗ୍, ଷ୍ଟ୍ରିଟ୍ ଡଗ୍। ତାକୁ ଆଣନ୍ତୁ, ଆଡ଼ପ୍ଟ କରନ୍ତୁ, ବେଷ୍ଟ। କିନ୍ତୁ ମୁଁ ଚલો ଏଇ ଲାଇନ୍ରେ ଅଛି, କ୍ୟାମେରା ଲାଇନ୍ରେ ଅଛି, ଆପଣମାନେ ନୂଆ ନୂଆ ଜିନିଷ ଦେଖେଇବି, ସେଥିପାଇଁ ମୁଁ ରଖିଦେଉଛି। ନଚେତ୍ ମୁଁ ବି ଏତେ ଡଗ୍ ରଖିବା, ଏତିକି ଗୋଟେ ସାଧାରଣ ଲୋକ କ'ଣ ରଖିବା ପକ୍ଷେ ପସିବୁଲ୍ ହିଁ ନୁହେଁ। ମାନେ ଦେଖନ୍ତୁ, ଇଏ ଗୋଟେ ଆଉ ପିଟୁ, ତାପରେ କାଳୁ, ମାନେ ଏମାନଙ୍କୁ ଚାରିଟା ରଖିଲା ବେଳକୁ ଇମାଜିନ୍ କରନ୍ତୁ କେତେ ପଇସା ତ ଖର୍ଚ୍ଚ ହେବ ହେବ, ପୁଣି ଆଉ କେତେ ପରିଶ୍ରମ ୟାଙ୍କ ପଛରେ। ଆଉ ମାନେ ପର୍ଟିକୁଲାର ଡଗ୍କୁ ଯଦି ଟାଇମ୍ ନ ଦେବେ, ତାଙ୍କ ଦେହ ଖରାପ ହେବ, ଇଏ ହେବ, ସିଏ ହେବ, ହେଲା ପୁଣି ରୋଗ ହେଇଯିବ, ତା ପାଇଁ ପୁଣି ଏକ୍ସଟ୍ରା ଟେନସନ୍। ତେଣୁକରି ବେଟର୍ ହେବ ସମସ୍ତେ ପ୍ରିଫର୍ କରନ୍ତୁ ଷ୍ଟ୍ରିଟ୍ ଡଗ୍। ମୁଁ ତ ଷ୍ଟ୍ରିଟ୍ ଡଗ୍ ହିଁ ପ୍ରିଫର୍ କରିବି ସତରେ। ମୁଁ ଚଲ ମୋର ଏ କାମ, ମୁଁ ପେଟ୍ ଦୁନିଆରେ ରଖିବି, ନୂଆ ନୂଆ ଜିନିଷ ରଖିଲେ ଆପଣମାନେ ଦେଖିବେ ବା ଖୁସି ହେବେ, ସେଇଥିପାଇଁ ମୁଁ ଆଣୁଛି। ନହେଲେ ଏତେ ଡଗ୍ ରଖିକି ଲାଭ କ'ଣ ବି? ଏତେ ଡଗ୍ ରଖିଛି, ରଖିଲେ ଲାଭ ହିଁ ନାହିଁ। ଆ ପାଇଁ ଗୋଟେ ବହୁତ ସୁନ୍ଦର ନେମ୍ଟା ଆପଣମାନେ ରେକମେଣ୍ଡ କରିବେ, କମେଣ୍ଟ କରିବେ। ଆ ପାଇଁ ଆକ୍ଚୁଆଲି ବହୁତ ସୁନ୍ଦର ନେମ୍ଟା ଆପଣ ରେକମେଣ୍ଡ କରିବେ। ସମସ୍ତଙ୍କଠୁ ମୁଁ ଆଶା କରେ ଏଇଥର ଆ ପାଇଁ ଆଟଲିଷ୍ଟ ଏଇ ଆଡପ୍ଟେଡ଼ ଡଗ୍ ପାଇଁ ଗୋଟେ ସୁନ୍ଦର ନାଁଟେ ଆପଣମାନେ ରେକମେଣ୍ଡ କଲେ, ଯେଉଁ ଯାହାଟା ବି ଭଲ ଲାଗିବ ସବୁଠୁ, ମୁଁ ସେଇ କମେଣ୍ଟ ବକ୍ସରୁ ଚୁଜ୍ କରିବି। ମୋତେ ଏଇଟା ବହୁତ ଭଲ ଲାଗୁଛି, ବ୍ରିଡ଼୍ ବି ବହୁତ ଭଲ ଅଛି, କିନ୍ତୁ ବ୍ରିଡ଼୍ ମୁଁ ସିଓର ନୁହେଁ, ଚାଉ ଚାଉ ଭଳି ଲାଗୁଛି। ଆପଣମାନେ ଯଦି କିଏ ଏକ୍ସପିରିଏନ୍ସ ଥିବ, ଆର ନାଞ୍ଜଟା ଏଇ ଦେଖନ୍ତୁ, ନାଞ୍ଜଟା ଏଇଭଳି। କ'ଣ ତୋର ହେଉଛି? କ'ଣ ତୋର ହେଉଛି? ତୁ କ'ଣ ଆକୁ ନେବୁ? ତୋ ଛୁଆ ଇଏ, ତୋ ଛୁଆ ହେଲା। ମାନେ ଚାଉ ଚାଉ ଭଳି ଲାଗୁଛି, ନାଞ୍ଜଟା ଏଇଭଳିଆ ଆଉ ମୁହଁଟା ଦେଖନ୍ତୁ ଏଇଭଳିଆ ହେଲା, ଚାଉ ଚାଉ ପରି ଲାଗୁଛି। ବଟ୍ ମୁଁ ସିଓର ନୁହେଁ, କାରଣ ମୁଁ ବି ଚାଉ ଚାଉ କେବେ ଲାଇଫ୍ରେ ଦେଖିନି କି ଏତେ ଛୋଟ। ମୋ ଡ୍ରେସ୍, ମୋ ଡ୍ରେସ୍, ମୋ ଡ୍ରେସ୍। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ତ ବଡ଼ ବି ଦେଖିନି ଚାଉ ଚାଉ ରିଅଲ୍ରେ, ଆଉ ସାନ ତ ଦୂର କଥା। ଆମ କେଉଁଝରରେ ବି ଯଦି ଚାଉ ଚାଉ ଇଏ ହେବ, ଫାଷ୍ଟ ବୋଧେ ହେବ। ଇଏ ଯଦି ଚାଉ ଚାଉ ହେଇଥାଏ, ଯଦି ଓରିଜିନାଲ୍ ଚାଉ ଚାଉ ହେଇଥାଏ, ଇଏ ଫାଷ୍ଟ ହିଁ ହେବ। ବଟ୍ ମୁଁ ଜାଣିନି ଚାଉ ଚାଉ କି ଇଏ କ'ଣ କି ପୁମୁରିଆନ୍ ବି ହେଇଥାଇପାରେ। ସେ ଯେଉଁ ଇଏ ଟାଇପ୍ର ପୁମୁରିଆନ୍ଟା ଟିକିଏ ବଡ଼ ହେଲେ ଜଣାପଡ଼େ। ୟା ନେଟ୍ରେ ମୁଁ ଦେଖିଲି, ମୁଁ ଏପର୍ଯ୍ୟନ୍ତ ଦେଖିନି, ନେଟ୍ ଫେଟ୍ ଦେଖିନି। ନେଟ୍ ଦେଖିଲେ ଆପଣମାନେ ଯିଏ ବି ଏକ୍ସପିରିଏନ୍ସ ଥିବେ, ଡଗ୍ ବାଲା ଯଦି ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ସିଓର ନୁହେଁ ଏଇଟା ପିଓର ବ୍ରିଡ୍ ୟା ନ ପିଓର ବ୍ରିଡ୍। ପୁଣି ଆପଣ ଯଦି କହିବି ହଁ ଭଲ ବ୍ରିଡ୍ ଅଛି, ଆପଣ କହିବେ ଏତେ ଇଏ ଗପୁଛୁ, ଇଏ କରୁଛୁ, ସିଏ କରୁଛୁ। ନାଇଁ, ମୁଁ ଜାଣିନି, ନାହିଁ ଜାଣିନି ତ, ତେଣୁକରି କହିବାଟା ବି ଠିକ୍ ହେବନି। ତୁ ଆସିଥିଲୁ ଏତିକି ବଡ଼ ହେଲା, ତୁ ଆସିଥିଲୁ। ହେଇ ଚାଲ, ତୁ ବି ଏଡ଼ିକିଟିଏ ଆସିଥିଲୁ ଧନ, ହେଲା, ଏଡ଼ିକିଟିଏ ଏତିକି ଛୋଟିଆଟେ ଆସିଥିଲୁ। ସେକେଣ୍ଡ ଆଜି ଏଇଟା ଆସିଲା। ତମେ ଦେଖ ଦେଖ, ତମ ଦୁଇ ଜଣଙ୍କର ସାନ ଭଉଣୀ ହେଲା ଏଇଟା। ଆ ଉପରେ ଖରାପ ନଜର ରଖିବନି। ଏ ଶୁଣ ପିଟୁ, ପିଟୁ ଶୁଣୁ, ଇଏ ଯଦି ବଡ଼ ହୁଏ ଇଏ ତ, ଏ ଶୁଣ ବେ, ପଳେଇଲା। ଭଉଣୀ କଥା କହିଲି ବୋଲି ପଳେଇଲା। ଏତେ ବାଳୁଙ୍ଗାଟା ଶୁଣ, ଭଉଣୀ କଥା କହିଲି ବୋଲି ପଳେଇଲା। ଏବେ ବି ଆମ ହଂସମାନଙ୍କୁ ଏମିତି ସ୍ତବ୍ଧ ହେବାର, ପୁରା ସାଇଲେଣ୍ଟ ହେବାର ଦେଖିନି। ଫାର୍ଷ୍ଟ ଟାଇମ୍ ଆଜି ରାଜା ରାଣୀ ଏଗୁଡ଼ା ସବୁ ସ୍ତବ୍ଧ ହେଇଯାଇଛନ୍ତି। କାହାକୁ ନା ସେଇଆକୁ ଦେଖିକି। ସିଏ ବୁଲୁଛି ନା, ଇଏ ଭାବୁଛନ୍ତି କ'ଣ ଗୋଟେ ପଳେଇ ଆସିଲା ଆମ ଘରକୁ। ମାନେ ଆଉ ଯେକୌଣସି କୁକୁଡ଼ା ଗୋଟେ ଆଣ କି ଯେକୌଣସି ଯାହା ଜିନିଷ ଆଣ, ଏମିତି ଚିଲେଇବେ, ଏମିତି ଚିଲେଇବେ। କୁହ ଟିକେ ମୋତେ କୁହ, ମୁଁ ତୁମ କଥା ବୁଝୁଛି। କ'ଣ ହେଇଛି କୁହ। ରେ କ'ଣ ହେଇଛି ବା କହୁଛୁ ତୁ? କ'ଣ କହୁଛୁ? ପାଟିରେ ଖୋଲିକି କହିପାରୁନି, ଚିଲେଇକି ତ ତମର ତ କଥାବାର୍ତ୍ତା ହିଁ ଚିଲେଇକି। କ'ଣ ହେଇଛି? ଆକୁ ଟିକେ ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ କେମିତି ଯାଉଛି। ମୁଁ ତାକୁ ପାଉଡ଼ର ଲଗେଇ ଦେଇଛି, ସେ ମୋ ପଛେ ପଛେ କେମିତି ଯାଉଛି। ଏଇଆକୁ ଦେଖି ସମସ୍ତେ ସ୍ତବ୍ଧ। ଇଏ କେମିତି ଦୌଡ଼ୁଛି ଦେଖନ୍ତୁ, କେମିତି ଚାଲୁଛି। ଆ ବେଟା, ଆସେ ଆସେ। ତା ମୁହଁରେ ପାଉଡ଼ର ମୁଁ ଲଗେଇ ଦେଇଛି, କାରଣ ଚାରିଆଡ଼େ ପୋକ ଅଛନ୍ତି ତ ମୁଁ ପାଉଡ଼ର ଲଗେଇ ଦେଇଛି। ଆଉ ଆଙ୍କୁ ଦେଖ, ସମସ୍ତେ ତା ପାଖକୁ ଆସୁଛନ୍ତି, କ'ଣ ହେଉଛି, କ'ଣ ହେଇଛି ବୋଲି। କିଛି ନାହିଁ। ଆ ପାଇଁ ବଢ଼ିଆ ନାଁଟା ପ୍ଲିଜ୍ କମେଣ୍ଟ କରିବେ। ସମସ୍ତଙ୍କଠୁ ଗୋଟେ ଗୋଟେ କମେଣ୍ଟ ମୁଁ ଏଥର ଚାହୁଁଛି କି କମେଣ୍ଟ ବକ୍ସ ଫୁଲ୍ ହେଇଯିବ କି ଆ ପାଇଁ କ'ଣ ନାଁ ଦରକାର। ମୁଁ ତ ଆପଣଙ୍କ ସାମ୍ନାରେ ହିଁ ଆଡ଼ପ୍ଟ କରିଛି, ସେମିତି କିଛି ପ୍ଲାନିଂ ନଥିଲା, କିଛି ବି ନଥିଲା। ମୋତେ ହଠାତ୍ ଫୋନ୍ ଆସିଲା। ଆଉ ପ୍ରେ କରିବି ମୁଁ ଆକୁ ବଞ୍ଚେଇ ଦିଏ। ପେଡ଼ିଗ୍ରି ଫେଡ଼ିଗ୍ରି ଆଣିକି ଆକୁ ଚେଷ୍ଟା କରିବି ବଞ୍ଚେଇବି ଯେତେ ପାରୁ ପର୍ଯ୍ୟନ୍ତ। ଦୌଡ଼ୁଛି ମାନେ ଖେଳୁଛି ବୁଲୁଛି, ବଞ୍ଚିଯିବ। ଖାଲି ଟିକେ ଖାଇଲା ଯେ ସେରେଲାକ୍ କଲି, ଟିକେ ଖାଇଲା, ବେଶୀ ଖାଇଲା ବି ନାହିଁ। ଝିଅଟା ଏଇଟା, ଝିଅଟା ହିସାବରେ ନା କମେଣ୍ଟ କରିବେ, ପୁଅ ହିସାବରେ ନାହିଁ। ଅସଲି ସାଙ୍ଗଟା ହେଉଛି ଆର ମିମି ହେଲା। ଆ ସାଥିରେ ଯିଏ ଆକ୍ଚୁଆଲି ଖେଳିବ ସବୁବେଳେ ସେ ହେଉଛି ମିମି। ଚାଲ ମିମି ଆଣିକି ଆସିବା ନା। ତୋର ଆକ୍ଚୁଆଲି ସାଙ୍ଗ, ମୁଁ ତାକୁ ଧରିଲା ପରେ ମିମିଟା ଆମର ବହୁତ ଓଜନ ଲାଗୁଛି ଆକ୍ଚୁଆଲି, ଏତେ ଲାଇଟ୍, ସେ ଲାଇଟ୍ ୱେଟ୍। କୁଆଡ଼େ ଗଲା ବି? କୁଆଡ଼େ ପଳେଇଲା ବି? ଏଇଟା ଦେଖାଯାଉନି, ମିଶି ଯାଉଛି। ଏଇଟା ଦେଖୁଛ, ମାଟି କଲର୍ ସାଥିରେ ମିଶି ଯାଉଛି। ଏ ବାସ୍, ଏବେ ଲାଗିଲା ପୁରା ସୁଇଟ୍ ସୁଇଟ୍। ସିଏ ବି ତାକୁ ଦେଖୁଛି, ଇଏ ବି ତାକୁ ଦେଖୁଛି। କିଏ ରେ ମିମି ସିଏ? ଭାଇ, କେମିତି ଦେଖାଯାଉଛି ଦେଖନ୍ତୁ। ସେ ତା ସାମ୍ନାରେ, ମିମି ସାମ୍ନାରେ ସିଏ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମିମି ବି ଭଲ ଦେଖାଯାଉଛି, ସିଏ ବି ଭଲ ଦେଖାଯାଉଛି। ଆଙ୍କ ଦୁଇ ଜଣ ଏଣିକି ଗୋଟେ କ୍ୟୁଟ୍ ଥିଲା, ଏଣିକି କମ୍ପିଟିସନ୍ ହେଇଯିବ। ମିମିର ଗୋଟେ କମ୍ପିଟିସନ୍ ପଳେଇ ଆସିଲା। ପାରୁଛନ୍ତି ସାଙ୍ଗମାନେ, ଏ କିଏ? ଦେଖେ ତ ହାତ ଦେଖେ, କେମିତି ଠିକ୍ ଅଛି ନା ନାହିଁ? ଠିକ୍ ଅଛି ଏଇଟା?
ଏଇଟା ନା।
ଏଇଟା କେମିତି ଏଇ ଯେ ପୁରା ପୁରା ଏମିତି ହେଇଥିଲା, ଏଇ ଇଏଟା ହେଇଥିଲା। ଆଚ୍ଛା, ଏଇଟା ଦେଖ, ଆକୁ ଚିହ୍ନି ପାରୁଛ ନା ନାହିଁ?
ଇଏ ହେଉଛନ୍ତି ଆମର କାଳୁର କର୍ତ୍ତୃତ୍ୱ କଳ। କାଳୁ ଆକୁ କାମୁଡ଼ିଥିଲା, ମନେ ଥିବ କି ନଥିବ, ପୁରା କାମୁଡ଼ି ଦେଲା। ଖେଳିବା ଟିକେ ନାଇଁ, ଟିକେ ଚାଲ, ଟିକେ ଟିକେ ଚାଲ, ଚାଲ ତା ପାଖକୁ ଟିକେ, ପାଖକୁ ଟିକେ ଚାଲ, କାମୁଡ଼ିବ ତ। ଚାଲ ଟିକେ, ଚାଲ ଟିକେ। ଥରେ କାମୁଡ଼ିଥିଲା ତ, ଥରେ କାମୁଡ଼ିଥିଲା। ଚାଲ ଟିକେ ଦେଖି ଆସିବୁ ତୋ ସାଙ୍ଗଟା ସିଏ। ତ ମନେ ଅଛି କିରେ କାଳୁ ତାକୁ କାମୁଡ଼ିଥିଲୁ ବୋଲି? ଦେଖ ସେ କେମିତି ହେଉଛି। ଆକୁ ହିଁ କାମୁଡ଼ିଥିଲା। ଇଏ ବାଇ ମିଷ୍ଟେକଲି ପଳେଇ ଆସିଲା, ଭାବିଲା ସାଧାରଣିଆଟେ ବୋଲି ତା ପାଖକୁ ପଳେଇବ। ଇଏ କ'ଣ, ଆମ ଘରୁ ଯିଏ ଆସେ ସେ କନଫ୍ୟୁଜ୍ ହେଇଯାଆନ୍ତି, ତା ପାଖକୁ ପଳାନ୍ତି, ଭାବେ ହଁ ମାନେ ଦେଶୀ ଡଗ୍ଟା କାମୁଡ଼ିବନି, କିଛି କରିବନି। ଆଉ ଯିଏ ପାଖକୁ ଆସିବ, ବାଇ ମିଷ୍ଟେକଲି ଯିବ, ସେ ଧଡ଼ିକିନା କାମୁଡ଼ିବ। ମାନେ ଯେମିତି ବି ଲୋକ ହେଇଥାଉ, ସେ ଡାଇରେକ୍ଟ ଆଟାକ୍, ତାର ଆଉ ନାହିଁ ଇଏ ସିଏ ନାହିଁ। ମାନେ ସେଇଭଳିଆ ହେଇଯାଇଛି, ସେ ରାଗି ହେଇଯାଇଛି ଆଉ ନଖ କାଟିଦେଲା। ଯାଇକି ପୁଣି ଆକୁ ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଇକି ଦୁନିଆ ଜିନିଷ କରିକି ଆଣିଲୁ। ହେଲା, କାମୁଡ଼ି ଦେଲା ତାକୁ, କାମୁଡ଼ି ଦେଲା। ଆଉ ଦିନେ ଆସିବୁ ନା ନାହିଁ? ହେଁ, ତା ପାଖକୁ ଯିବୁ ନା ନାହିଁ? ଏଇଟା ତ 5000 ଟଙ୍କା ଦେବି, ହେଲା। ମୁଁ 5000 ଟଙ୍କା ନା 10,000, 15,000, 20,000, ଆ ଟିକେ, ଆ ଟିକେ, ଆ ଟିକେ, 1 ଲାଖ, 1 ଲାଖ, 1 ଲାଖରେ ବି ଯିବୁନୁ? ଆ ଟିକେ, ଲାଖ, ଲାଖେ ଟଙ୍କା ଦେଉଛି, ତାପରେ ବି ଯାଉନି। କ'ଣ କରିବ? ମୋ ପାଖରେ ପଛେ ଥାଉ ନଥାଉ, ହେଲା। ମୁଁ ତୋତେ ମିଛ ମିଛିକା ଲକ୍ଷେ ଟଙ୍କା କହୁଥିଲି, ତୁ ଯାହା ଟିକେ ତେଣୁ ଗଲେ ସିନା ଲକ୍ଷେ ଟଙ୍କା ଜିତିବୁ ନା କେମିତି ଜିତିବୁ? ଆରେ ଆ ଟିକେ, ଆରେ କୁକୁରଟା କିସ କାମୁଡ଼ି ଦେଉଛି। ସାଡ଼େ ଉଠାଇଲେ।
ମିଠୁ, ପିଟୁ, ଇଏ ଜାଣିଛି।
ପିଟୁ ଆମର କାହାକୁ କିଛି କାମୁଡ଼େନି। କାଳୁଟା ଇଏ ବାଇ ମିଷ୍ଟେକଲି ପଳେଇ ଆସିଥିଲା। ତାକୁ ଗୋଟେ ଭିତରେ ରଖିଦେବା ଗୋଟେ ଜାଗାରେ, ଗରମ ଜାଗାରେ, ଏମିତି ଗରମ ଜାଗାରେ ରଖିବା ଯେମିତି ସିଏ ଆଉ ମାନେ ତାକୁ ଟିକେ ଗରମ ଦରକାର ହେବ। ଖେଳିଲାନି ଟିକେ ଅଧିକା, ଖାଇଲାନି ବେଶୀ। ମୁଁ ତା ପାଇଁ ଏବେ ଯିବି ରୟାଲ କ୍ୟାନିନ୍ ଦେଖିବା ମାର୍କେଟରୁ, ନହେଲେ ପେଡ଼ିଗ୍ରିର ଷ୍ଟାର୍ଟର ଆଣିକି ଦେବାକୁ ପଡ଼ିବ। କିନ୍ତୁ ବହୁତ ମାନେ ତା ନାଞ୍ଜଟା ଏଇ ଟାଇପ୍ର ଛୋଟିଆଟା, ପୁରା କୁନିଟା। ଆଉ ଇଏ କିନ୍ତୁ ନୁହେଁ ସ୍ପିଚ୍ ତ ନୁହେଁ ଡେଫିନେଟଲି। ମୁଁ ଭାବୁଥିଲି ଯେତେବେଳେ ମୁଁ କିନ୍ତୁ ଯିଏ ମୋତେ କହିଥିଲା ଯେତେବେଳେ ନର୍ମାଲ୍ ଏମିତି ଫଟୋଟା ପଛପଟୁ ଦେଇଥିଲା, ଏମିତି ଦେଇଥିଲା, ମୁଁ ଭାବିଲି ସ୍ପିଚ୍ଟା ଯେଉଁ ଗୋଲ୍ଡେନ୍ କଲର୍ ଯେଉଁ ପୋମେରିଆନ୍ ସେ ବି ହେଇଥିବ। ମୁଁ କେବେ ଭାବିନଥିଲି ଏଇଟା ହେଇଥିବ ବୋଲି। ଠିକ୍ ଅଛି, ଆଉ ତ ରଖିବା ଭିତରେ। ଡାଇଲଟା ମସ୍ତ ଅଛି। କାକୁଡ଼ି ତାକୁ ଆରୁ ଦେଇଛି କାଟିକି। ଆକ୍ଚୁଆଲି କାକୁଡ଼ି ଖାଆନ୍ତି କ୍ରୋକୋଡାଇଲ୍ ମାନେ ଖାଆନ୍ତି। ଆକ୍ଚୁଆଲି ଶିଉଳି ଖାଇବା କଥା। ଯାହାର ଶିଉଳି ହେଉନି, କ୍ରୋକୋଡାଇଲ୍ ମରିଯାଉଛନ୍ତି, ତାଙ୍କୁ ଆପଣ ଶିଉଳି ମାନେ କାକୁଡ଼ି କାଟିକି ଦେଇଦେଲେ ସେମାନେ ଭଲ ଖାଇବେ। କାରଣ ସେ 4ଟା ବେଳେ ପ୍ରଥମ କାମ ହେଲା, 4ଟା ବାଜିଗଲା, ସିଆଡ଼େ ପଳେଇଲି ନା ସେଇ ପପିଟାକୁ ଆଣିବାକୁ, ଟାଇମ୍ ହିଁ ହେଲାନି ଏମାନଙ୍କୁ କାହାକୁ ଦେଖିବା ପାଇଁ। ସବୁ କେମିତି ଅଛ? ସବୁ ଠିକ୍ଠାକ୍ ଅଛ ନା? ହଁ, ସବୁ ଠିକ୍ଠାକ୍। ଛୁଆ ପାଇଁ ଏମାନେ ତ ପୁରା ଫୁଲ୍ ହେଇଗଲେ ଘରଟା। ବାବୁ, ଦେଖିଲୁ କେମିତି ଫୁଲ୍ ହେଇଗଲେ। ଲବାଡ଼ ଛୁଆ ଦେଲେ କି ନାହିଁ? ଲବାଡ଼ ଛୁଆ ଦେଲେ କେବେ ଦେଖିଥିଲୁ?
कल देखा था।
ନାଇଁ, ଦେଇନାହାନ୍ତି। ଆଉ ଥରେ କ୍ୟାଣ୍ଡଲିଂ କରିବା ଆସିଲୁ, ଦେଖିବା ଲବାଡ଼ର କ୍ୟାଣ୍ଡଲିଂ କରିବା।
इस अंडे में चार ठो अंडा तो उधर बचा था खाली, उस अंडे में अभी पांच अंडा।
ପାଞ୍ଚ ହିଁ ତ ଅଣ୍ଡା ଥା।
चार ठो अंडा था उसमें चार।
କାହିଁ ଲାଗୁଥିଲା ମୋତେ ଆରଥରିକ ମୁଁ ଚେକ୍ କରୁଥିଲି, କ୍ୟାଣ୍ଡଲିଂ କରୁଥିଲି, ଥିଲା, କିନ୍ତୁ ଏଥରିକ ଲାଗୁନି ତ ଥିଲା ପରି। ଦେଖିବା କ'ଣ ହେଇଛି। ମେ ବି ମୋର କିଛି ମିଷ୍ଟେକ୍ ଥିବ ସେଇ ଟାଇମ୍ରେ ୟା କିଛି ବି ଥିବ, ମୁଁ କାହିଁ ଜାଣିପାରୁନି କ'ଣ ହେଇଥିଲା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।